କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛର କାରଣ ଖୋଜିବାରେ ଲାଗିଛି ପୋଲିସ। ମୃତ୍ୟୁ ପୂର୍ବରୁ ବିୟୁଟି ଯେଉଁ ଶେଷ କଲ୍ କରିଥିଲେ, ସେଇ କଲ୍ରେ ଲୁଚିଛି ରହସ୍ୟ। ସେଥିପାଇଁ ବିୟୁଟିଙ୍କ ମୋବାଇଲ ଫୋନ୍ ଜବତ କରି ଡିଜିଟାଲ ପ୍ରମାଣ ସଂଗ୍ରହ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ସୂଚନା ମିଳିଛି, ଗତ ଶୁକ୍ରବାର ରାତି ପ୍ରାୟ 10:30 ବେଳେ ଡ୍ୟୁଟି ସାରି ଥାନା ଉପର ମହଲାରେ ଥିବା ରେଷ୍ଟରୁମ୍କୁ ଯାଇଥିଲେ ଆଇଆଇସି ବିୟୁଟି। ସେଠାରେ ସ୍ୱାମୀ ସମୀରଙ୍କ ସହିତ କଥା ହୋଇଥିଲେ ଆଉ ତାପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସକାଳୁ ମିଳିଥିଲା ଝୁଲନ୍ତା ମୃତଦେହ। ବିୟୁଟିଙ୍କ ସହିତ ରାତିରେ ଅତି ସ୍ୱାଭାବିକ ଭାବରେ କଥା ହୋଇଥିବା ସ୍ୱାମୀ ସମୀର କହୁଥିବା ବେଳେ ପୋଲିସ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନି। ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ ଏବଂ ଡାଟା କାଳେ ଡିଲିଟ୍ କରାଯାଇଥିବ, ତେଣୁ ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ ଏସ୍ଏଫ୍ଏଲ୍କୁ ପଠାଯାଇଛି। ସେପଟେ ଘଟଣାରେ ବିଧିବଦ୍ଧ ତଦନ୍ତ ହେବ ବୋଲି କହିଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ଯିଏ ବି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରେ, ତାଙ୍କ ଉପରେ ଚାପ ରୁହେ। ଯିଏ ଆତ୍ମହତ୍ୟା କରିଛନ୍ତି, ସେ କେବେ ବି ଚାପକୁ ଖାତିର କରନ୍ତି ନାହିଁ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେବା ଆବଶ୍ୟକ କହିଲେ ସାଂସଦ।
ଏସିପି, ଗୋଟେ ଏସିପି ଆଉ ଦୁଇଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ। ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ।
ଗୋଟେ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଏକ ଅସ୍ୱାଭାବିକ ମୃତ୍ୟୁ ଘଟିଛି, ତାର ବିଧିବଦ୍ଧ ତଦନ୍ତ ହେବ। ଚାପ ସବୁବେଳେ ପୋଲିସ ଉପରେ ରହେ। ଯିଏ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ, ତା ଉପରେ ବିଭିନ୍ନ ପ୍ରକାରର ପ୍ରେସର ରହେ। ଯିଏ ସେ ଚାକିରିକି ଆସେ, ସେ ଭଲ ଭାବରେ ଜାଣେ ଚାପ ରହିବ। କିନ୍ତୁ ମୁଁ ଯେତିକି ଜାଣୁଛି, ଯେଉଁ ମ୍ୟାଡ଼ାମଙ୍କର ଡେଥ୍ ହେଲା, ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।